ମିଳିଲା ନିଖୋଜ ଶିଶୁପୁତ୍ରର ମୃତଦେହ। ସୁପରିକଳ୍ପିତ ହତ୍ୟାକାଣ୍ଡ ସନ୍ଦେହରେ ଜଣକୁ ଅଧରାତିରେ ଉଠାଇ ଥାନାରେ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିଆ ଗ୍ରାମରେ ଅଘଟଣ। ଗତକାଲି ସକାଳ ସମୟରେ ଅରୁଣ ରାମଙ୍କ 2 ବର୍ଷର ପୁତ୍ର ରିତିକ ରାମ ନିଖୋଜ ବେଳେ ନାବାଳକର ମୃତଦେହ ଘରଠାରୁ ଅଧ କିଲୋମିଟର ଦୂର କାଦୁଅ ରାସ୍ତାକଡ଼ରେ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଗତକାଲି ପ୍ରବଳ ବର୍ଷା ସମୟରେ ପିଲାଟି ନିଖୋଜ ହେବା ପରେ ତୁରନ୍ତ ପରିବାର ଓ ଗ୍ରାମବାସୀ ପକ୍ଷରୁ ଅନେକ ଖୋଜାଖୋଜି କରି ନ ପାଇ ସ୍ଥାନୀୟ ଦମକଳ ବାହିନୀ ସହିତ ଥାନାକୁ ଖବର ଦେଇଥିଲେ। ସମସ୍ତଙ୍କ ସହଯୋଗରେ ଗତକାଲି ଖୋଜାଖୋଜି କରି ପିଲାକୁ ପାଇନଥିବା ବେଳେ ଆଜି ସକାଳ 5ଟା ସମୟରେ ଘରଠାରୁ ଅନେକ ଦୂରରେ ଥିବା ପୋଖରୀରେ ପିଲାଟି ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 269/23 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ଅଧରାତିରେ ଜଣକୁ ଉଠାଇ ଥାନାରେ ଅଟକ ରଖିଛି ପୋଲିସ।
ମୋ ନାତି ଗଲାକାଲିଠୁ ନିଖୋଜ ଥିଲା। ତାକୁ ଆମେ ପୋଲିସ ବାଲାଙ୍କୁ ଏଫଆଇଆର୍, ପୋଲିସ ବାଲାଙ୍କୁ ଜଣେଇଥିଲୁ। ଆଉ ଆମର ଦମକଳ ବାଲା ବି ଆସିଥିଲେ, ଖୋଜିଲେ, ପାଇନଥିଲେ। କିନ୍ତୁ ଆଜି ଆମେ ପାଇଛୁ ଗୋଟେ ପୋଖରୀରୁ ପଡ଼ିଛି ବୋଲି। କିନ୍ତୁ ସନ୍ଦେହ ତ କାହାରି ଉପରେ ମୋର ନାହିଁ, ହେଲେ ଏତେ ବାଟକୁ କେମିତି ଗଲା ଛୁଆ?
କ'ଣ ଭାବୁଛନ୍ତି, ଛୁଆକୁ କିଏ ମାରି ଦେଇଥାଇପାରେ କି?
ସେ ସନ୍ଦେହଜନକ।
ପୋଲିସ ତ ପହଞ୍ଚିଲାଣି, ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି। କ'ଣ ଭାବୁଛନ୍ତି?
ଯାହା କରିବେ ତାଙ୍କ ଉପରେ ନିର୍ଭର।
ଏଇଠି ବସିଥିଲେ ଦୁଇ ଭାଇ ଚାହା, ମୁଁ ଚାହା ବନେଇବା ପାଇଁ ଚୁଲି ଲଗେଇତେ ଗଲି। ସେମାନେ ଦୁଇ ଭାଇ ବସିକି ମୋବାଇଲ ଦେଖୁଥିଲେ। କବାଟ ଦିଆ ହେଇଥିଲା ଭିତର ପଟରୁ। ମୁଁ ସେପଟେ ମୁହଁ କରିଛି, ଏପଟେ ପଛ କରିଛି। ଖାଲି ଚୁଲି ଲଗେଇକି ଠିଆ ହେଇ ପଡ଼ିଛି ଚାହା ପତି ପକେଇବା ପାଇଁ କଢ଼ା। ଘୁରି ଚାହିଁଲାକୁ କବାଟ ଗୋଟେ ଲଗା ହେଇଛି ଆଉ ଗୋଟେ ଖୋଲା ଅଛି। ମୁଁ ପାଟି କନି, ଛୁଆ କାଡ଼େ ଗଲା। ଏତିକି ତ ଦୌଡ଼ିକି ବାହାରିଛି, ସମସ୍ତଙ୍କୁ ପାଟି କରିନି, ସମସ୍ତେ ଧାଇଁକି ବାହାରିଲେ, ଚାରିଆଡ଼େ ଖୋଜି ବୁଲିଲେ, ପାଇଲେନି। ଖାଲି 5-10 ମିନିଟ୍ର କଥା, ସାଙ୍ଗେ ସାଙ୍ଗେ।
ଗୋଟେ ଶତ୍ରୁତା କାହା ସାଥିରେ ଅଛି? କିଛି ରାଗ ଅଛି କି କାହା ସାଥିରେ?
ସେମିତି ମୁଁ କହିପାରିବିନି। ଛୁଆକୁ ତ ସମସ୍ତେ ଭଲ କରନ୍ତି, କାଖାନ୍ତି।
ଛୁଆ ସମସ୍ତଙ୍କ ପାଖକୁ ଯାଆନ୍ତି?
ହଁ, ଯାଆନ୍ତି ଯେ, କିନ୍ତୁ ସେ କାଖ ହେଇତେ ଖୋଜନ୍ତିନି। ସେ ଖାଲି ବୁଲିବେ ଏପଟେ ସେପଟେ, ଧାଇଁବେ, କିନ୍ତୁ କାଖି ତ ଖୋଜନ୍ତି। ସେ ଛୁଆଟା କାଖ ହେଇତେ ଖୋଜେନି।
କେତେ ବର୍ଷର ଛୁଆ ସେ?
2 ବର୍ଷ ପାଖାପାଖି ହେଇଯିବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।